अच्युतं केशवं रामनारायणं कृष्णदामोदरं वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे।
ॐ नमो भगवते वासुदेवाय।
ॐ नमो भगवते वासुदेवाय।
ॐ नमो भगवते वासुदेवाय। କେତେ ଲୋକ ଆସିଣ ବା ଏତେ ବସ୍ତ୍ର ନେଲେ, ରୁଣ୍ଡ କରି ବାନ୍ଧନ୍ତେ ତା କେହି ନ ଦେଖିଲେ।
ଅନ୍ୟ ଲୋକରେ ଭରସା କାହିଁ ଗୋ ଏ ସନ, ଏତେ ବୋଲି ଗୋପିକାଏ ହେଲେ ଅନ୍ୟମନ୍ୟ।
କେହୁ ବୋଲନ୍ତି ପବନେ ଏହା ଉଡ଼ିଗଲା, କେ ବୋଲେ ସହି ଗୋ ସୋହିତ ଭାସିଗଲା।
କଦାପି ମନୁଷ୍ୟର ତ ନୁହେଁ ଏଡ଼େ କୃତ୍ୟ, କେଉଁପରି ଏତେ ବସ୍ତ୍ର ହେଲା ଅନ୍ତର୍ହିତ।
କେ ବୋଲେ ଚାଲ ଦେଖିବା ବନସ୍ତରେ ଯାଇ, କି ଅବା ପବନ ନେଇ ଥିବ ଗୋଡ଼ାଇ।
ଏତେ ବୋଲିଣ ଗୋପୀଏ ଜଳରୁ ବାହାର, ବନ ଭିତରେ ଲୋଡ଼ନ୍ତି ବସ୍ତ୍ର ଯେ ଯାହାର।
ବସ୍ତ୍ର ଅଳଙ୍କାର ଲୋଡ଼ି ମନେ ଚିନ୍ତା ପାଇ, ସକଳେ ଉଲଗ୍ନ ହୋଇ ବସ୍ତ୍ର କାହାରି ତ ନାହିଁ।
କେତେ ଦୂରେ ଦେଖିଲେ କଦମ୍ବ ଡାଳରେ ଦୋଳି ଖେଳୁଛନ୍ତି କୃଷ୍ଣ ଆନନ୍ଦ ମନରେ।
ଏକ ଆରେକକୁ କହେ ଦେଖ ଦେଖ ମିତ, ବସନ ଚୋର ଏଠାରେ ରହିଛି ସଙ୍ଗାତ।
ଏତେ କଥା ଆମ୍ଭେମାନେ ଭାଳୁଥିଲୁ ବୃଥା, ଆମ୍ଭ ବସ୍ତ୍ର ନେବା ପାଇଁ ଅନ୍ୟ କେ ଶପଥ।
ବଡ଼ ହଟ ହଟା କଲା ଏ ନନ୍ଦ କହ୍ନାଇ, କାହାଗେ ଏହି କଥା କହିବାକୁ ଯାଇ।
ଚାଲ ସର୍ବେ ଏକତ୍ରରେ କୃଷ୍ଣଙ୍କୁ ମାରିବା, ବଳାତ୍କାରେ ବସ୍ତ୍ରମାନ ଛଡ଼ାଇ ଆଣିବା।
ନିଶ୍ଚୟ ନନ୍ଦ ଆଗରେ କହିବା ଏ କଥା, ଦିନୁ ଦିନ ନନ୍ଦ ସୁତ ଦେଲା ଅବସ୍ଥା।
ନୋହିଲେ କଂସ ଆଗରେ କହିବା ତ ଯାଇ, ନନ୍ଦ ସୁତ ଲାଗି।
ଲଇ ବିନୟରେ କହିବା ଗୋ ଚାଲ, ଆମ୍ଭର କରମ ଦଶା ଅନ୍ୟକୁ କି ବୋଲ।
କେ ବୋଲଇ ଅସମ୍ଭବ ୟା ଚରିତ ମାନ, କେ ବୋଲଇ ନୁହେଁ କିବା ନନ୍ଦର ନନ୍ଦନ।
କେ ବୋଲଇ ମୁହିଁ ଆଗେ ଚିହ୍ନିଲି ସେହି ତ, ତାହା ଛଡ଼ା ପରର କି ଗୋ ଏଡ଼େ କୃତ୍ୟ।
ଆନର ବଳି ଏମନ୍ତ ନୁହଇ ନାଗରୀ, ଅନେକ ମାୟା ଜାଣଇ ସେ ମୁରଲୀ ଧାରୀ।
କେ ବୋଲଇ ଏତେ ଲୁଗା କେଉଁ ପରି ନେଲା, ବାନ୍ଧି କରି ନେଲା ବେଳେ କେହି ନ ଦେଖିଲା।
ଏତେ ଭଳି ଲଜ୍ଜା ଭରି ସକଳ ଗୁଆଳି, ଜଳ ମଧ୍ୟରେ ବସିଲେ ହୋଇ ଠେଲା ଠେଲି।
ଶ୍ରୀକୃଷ୍ଣଙ୍କ ମୁଖକୁ ଚାହିଁ ବୋଲନ୍ତି ସକଳେ, ଏଡ଼େ ଅନ୍ୟାୟ କିମ୍ପାଇଁ କଲ ନନ୍ଦ ବାଳେ।
ଆମ୍ଭେ ଖୁଡ଼େଇ ଯେଠେ କେ ହେବୁ ମାମା ମାଇ, ଆମ୍ଭକୁ ଏଡ଼େ କଟାଳ କରୁ କିସ ପାଇଁ।
ଆମ୍ଭ ବସ୍ତ୍ର ଅଳଙ୍କାର ମାନ ଦିଅ ବାବୁ, ବୋଲଣା ନ ପାଉ ସର୍ବେ ଘରକୁ ହିଁ ଯିବୁ।
ଶାଶୁ ନଣନ୍ଦ ଦିଅର ଆମ୍ଭର ତ ମନ୍ଦ, ବୃଥା କଥାକୁ ଲଗାଉ ଥାନ୍ତି ସେ ଦ୍ୱନ୍ଦ୍ୱ।
ବିଶେଷରେ ଅଟୁ ଆମ୍ଭେ କୁଳ ଭୁଆସୁଣୀ, ଆମ୍ଭଙ୍କୁ ଏଡ଼େ କଟାଳ ନ ଯୋଗାଇ ପୁଣି।
ଜଳ ଘାଟେ ଖଣ୍ଟ ପରି ନ କର ତ ଡକା, ବସ୍ତ୍ର ଅଳଙ୍କାର ମାନ ତଳକୁ ତ ପକା।
ଯେବେ କି ମୂର୍ଖ ଗଉଡ଼େ ଜାଣିବେ ମନ୍ତି, ଅବଶ୍ୟ ନିସ୍ତୁକ ମାଡ଼ ଦେବେ ଶ୍ରୀପତି।
ରାଜାର ଅହନ୍ତା ଅଛି ତୁମ୍ଭଙ୍କୁ ବହୁତ, ଧରାଇ ନେଇଣ ଦଣ୍ଡ ଦେବ ସେ ଦଇତ।
ନନ୍ଦ ଯଶୋଦାଙ୍କର ତୁ ଏକଇର ବଳା, ତୋର ମନ୍ଦପଣ ସବୁ ନାଶ ଯିବ ଭଲା।
ନ ଜାଣିଣ ଦୋଷ ଯେବେ କଲୁ ପୀତବାସ, ବସ୍ତ୍ର ଅଳଙ୍କାର ଦିଅ କ୍ଷମିଲୁ ସେ ଦୋଷ।
ଶ୍ରୀକୃଷ୍ଣ ବୋଲନ୍ତି ଆଲୋ ଗଉଡ଼ୁଣୀ ଛାର, ତୁମ୍ଭେ ସର୍ବେ ସାଧୁ ଆମ୍ଭେ ଅଟୁ ସିନା ଚୋର।
ଆମ୍ଭ କରମରେ।
କଦମ୍ବ ଡାଳେ ଆମ୍ଭେ ବଂଶୀ ବସିବାଉ, ଏହି କଥା ଗୋଟିଏ ଅବା ନ ଜାଣଇ କେହୁ।
କାଳକ ତୁମ୍ଭେ ଏଠାରେ ଆସି ସ୍ନାନ କର, ଆମ୍ଭଙ୍କୁ କି ପାଇଁ ବୃଥା ବୋଲ ଚୋର ଚୋର।
ତୁମ୍ଭେ ଦୋଷ ଦେଲେ ହେବ ଆମ୍ଭର ଗୋ କିସ, ବିହିଲିହିଛି ଆମ୍ଭର ଏପରି ଭବିଷ୍ୟ।
ଶ୍ରୀକୃଷ୍ଣ ମୁଖରୁ ଗୋପୀ ଏ ସନକ ଶୁଣି, ସ୍ତମ୍ଭୀଭୂତ ହୋଇ ସର୍ବେ କହୁଛନ୍ତି ବାଣୀ।
ଗୋପୀ ବୋଲନ୍ତି ନିଷ୍ଠୁର ଅଟେ ତୋର ହିଆ, ତେଣୁ କରି ଅଟଇ ଯେ ଅତିଶୟ ମାୟା।
ତେ ତ ବାଗୀଶ ବୋଲିବା ଯଶୋଦା ତ ନସ୍ତି, ପୁତ୍ର ପରାଇ ମଣିଲା ଯେଣୁ ସେ ପାପିଷ୍ଠି।
କୁଳ କଳଙ୍କ ଏପରି ଜଣେ କେହି ନାହିଁ, କୁପୁତ୍ର ହେତୁରୁ ମାତା ନର୍କରେ ପଡ଼ଇ।
ଏତେ ବୋଲି ଗୋପୀମାନେ ରାଗେ ଦେଲେ ଗାଳି, ଅକାଳ ମୃତ୍ୟୁ ତୋତେରେ ହେଉ ବନମାଳୀ।
ଅକାଳରେ ଘଡ଼ ଘଡ଼ି ପଡ଼ି ତୋର ମାଥ, କାଳ ବିକାଳ ଆସିଣ ନିଅନ୍ତୁ ତୁରିତ।
କେ ବୋଲଇ ଯଶୋଦା ଯେ ଆଣ୍ଠୁ ଖୋଡ଼ି ହେଉ, ତୁହି ମରିଲେ ଗୋପରୁ ସଲେଇବେ ଯାଉ।
ରାଜାର ବିଶ୍ୱମୂରତି ପଡ଼ୁ ତୋ ଉପରେ, ନୋହିଲେ ବିନାଶ ତୋତେ କରନ୍ତୁ ତା ଚାରେ।
କେ ବୋଲେ ଚଡ଼କ ବାଡ଼ି ତୋତେ ଆସି ଖାଉ, କେ ବୋଲେ ଶୋଇଲା ଠାରେ ତୋର ପ୍ରାଣ ଯାଉ।
ରାଜାର ବିଶ୍ୱମୂରତି ପଡ଼ୁ ତୋ ଉପରେ, ନୋହିଲେ ବିନାଶ ତୋତେ କରନ୍ତୁ ତା ଚାରେ।
କେ ବୋଲେ ଚଡ଼କ ବାଡ଼ି ତୋତେ ଆସି ଖାଉ, କେ ବୋଲେ ଶୋଇଲା ଠାରେ ତୋର ପ୍ରାଣ ଯାଉ।
କେ ବୋଲେ ତୋହର ମୁହେଁ ଲାଗୁ ଆରେ ନିଆଁ, କେ ବୋଲେ ବାଘ ଭାଲୁଙ୍କ ମୁଖେ ତୁରେ ଯା।
ଆମ୍ଭର ଏ ଅଭିଶାପ ତୋ ଉପରେ ପଡ଼ୁ, କେ ବୋଲେ ଆକାଶ ଗୋଟି ୟା ଉପରେ ଛିଡ଼ୁ।
କେ ବୋଲେ ବୈରୀ ଆମ୍ଭ ଏ କଦମ୍ବ ଗୋଟା, ବୃକ୍ଷରେ ଥାଇ ଆମ୍ଭଙ୍କୁ କରେ ହଟ ହଟା।
ଏ ବୃକ୍ଷ କାଟିଲେ ସରୁ କୃଷ୍ଣର ଦୋଳି, ନୋହିଲେ ଡାକ ଭାଙ୍ଗିଲେ ମରୁ ବନମାଳୀ।
ଏତେ ବୋଲିଣ ଗୋପୀଏ ଦେଲେ ବହୁ ଗାଳି, ସମସ୍ତେ ବୋଇଲେ ବୃକ୍ଷ ପଡ଼ୁ ବନମାଳୀ।
ଆମ୍ଭର ଦେଖନ୍ତେ ପଡ଼ି ପ୍ରାଣ ଛାଡ଼ି ଯାଉ, ଆମ୍ଭର ଏ ଅଭିଶାପ ଅନ୍ୟଥା ନ ହେଉ।
ଗୋପୀମାନଙ୍କର ଗାଳି ଶୁଣି ଜଗନ୍ନାଥ କଦମ୍ବ ବୃକ୍ଷରୁ ଡାଳେ ଭାଙ୍ଗିଲେ ତ୍ୱରିତ।
ଡାଳ ସହିତରେ ତଳେ କୃଷ୍ଣ ପଡ଼ିଗଲେ, ମିଛରେ ଆଖି ବୁଜିଣ ମୃତ ପ୍ରାୟ ହେଲେ।
ଜଳ ଭିତରେ ଥାଇଣ ସର୍ବ ଗୋପ ନାରୀ, ଦେଖିଲେ ବୃକ୍ଷ ଉପରୁ ପଡ଼ିଲେ ଶ୍ରୀହରି।
ଥୋକାଇ ହର୍ଷ ଥୋକାଇ ବିରସ ହୋଇଲେ, କୃଷ୍ଣେ ଆମ୍ଭ ଅଭିଶାପ ପଡ଼ିଲା ବୋଇଲେ।
କ୍ରୋଧ ଆମ୍ଭର କ୍ଷଣେ ତ ନଗଲା ଗୋ ଗଡ଼ି, ବୋଇଲା ମାତ୍ରେ ଶ୍ରୀକୃଷ୍ଣ ବୃକ୍ଷ ଗଲା ପଡ଼ି।
ଏତେ ବୋଲି ନଦୀ ମଧ୍ୟ ବାହାରି ସୁନ୍ଦରୀ, ଗୋବିନ୍ଦଙ୍କୁ ବେଢ଼ିଲେ ଯେ ସତୀ ପୁର କରି।
ନିଶ୍ଚେଷ୍ଟେ ପଡ଼ିଅଛନ୍ତି ପ୍ରଭୁ ଦେବରାଏ, ଛଦ୍ରମେ ଶୋଇଅଛନ୍ତି ମୃତ ଶବ ପ୍ରାୟେ।
ଧୀରେ ନିଶ୍ୱାସ ବହଇ ମୁଖୁ ଲାଳ ଗଳି, ଉତ୍ତାନ ସାଇରେ ପଡ଼ିଛନ୍ତି ବନମାଳୀ।
ଦେଖି କରି ଗୋପୀମାନେ ହୋଇଲେ କାତର, ବୋଇଲେ ବୁଡ଼ିଲା ନିଶ୍ଚେ ନନ୍ଦ ରଜା ଘର।
ଏକଇ ବଳା ନନ୍ଦର ଗଲା ଏବେ ନାଶ, ଜନମୁଖୀ ଅପବାଦ ହେବ ବଡ଼ ଦୋଷ।
କେ ବୋଲେ ଅନ୍ଧ ଆମ୍ଭଙ୍କୁ ନିଶ୍ଚୟ ଦଣ୍ଡିବ, କେ ବୋଲେ ଯଶୋଦା ଆଉ ପ୍ରାଣେ କି ରହିବ।
କେ ବୋଲେ କିସ କହିଲା ଏହି ଗୋ ମରିଲେ, ଏହା ଦୁଷ୍ଟ ପଣେ ସର୍ବେ ଜାଣନ୍ତି ନା ଭଲେ।
କେ ବୋଲଇ ସଖୀ ଆଗୋ ୟା ବଦନ ଦେଖ, ନିଷ୍କଳଙ୍କ ଚନ୍ଦ୍ର ପ୍ରାୟ ଦିଶଇ ଶ୍ରୀମୁଖ।
ଅଶେଷ ଗୁଣବନ୍ତଇ ଅଟେ ବାରାନିଧି, ଏ ନାଶ ଗଲେ ସରିଲା ଗୋପର ସମୃଦ୍ଧି।
କେ ବୋଲେ କଂସର ଆଜୁ ଶତ୍ରୁ ଗଲା ନାଶ, ଚାର ମୁଖ ଶୁଣିଲେ ସେ ହୋଇବ ହରସ।
କେ ବୋଲେ ମୁହିଁ ଆଗ ବାର୍ତ୍ତା ପଠାଇବି, କଂସର ଠାରୁ ଅନେକ ସମ୍ପଦ ପାଇବି।
ନ ଜାଣି ଏଡ଼େ କରମ କରିଲା ଦଇବ, ସପତାଙ୍ଗେ ନାଶ ଗଲା ଗୋପର ବିଭବ।
କେତେ କେତେ ଗୁଣ ତୋର ବାହୁନି ବାହରି, ଦିନ ଦିନ କଥା ମନୁ ନ ଯିବ ପାଶୋରି।
9 ଲକ୍ଷ ଗୃହ ଗୋପ ନଗରେ ଅଛଇ, ସମସ୍ତଙ୍କୁ ମାୟା ମୋହେ ଥିଲୁ ତୁ ଭୁଲାଇ।
ଥକାଇ ବିକଳ ହୁଅନ୍ତି ଗୁଣମାନ ଗୁଣି, ବେନି ନୟନରୁ ଜଳ ବହିଯାଏ ପୁଣି।
ଥୋକାଏ ବଦନ ଚାହିଁ କରନ୍ତି ରୋଦନ, ଥୋକାଏ ବୋଲନ୍ତି ଛାଡ଼ି ଗଲୁ ନନ୍ଦନାନ।
କିଏ ଆଉ ଗୋପପୁରୀ ଲୀଳା ଲଗାଇବ, କିଏ ବା ଦୁଧ ଲବଣୀ ଗୁଟିକା ଖାଇବ।
କିଏ ପୁଅଙ୍କ ସଙ୍ଗରେ ରଖିବ ବାଛୁରୀ, କିଏ ବଜାଇବ ଆଉ ଧରିଣ ବାଂଶରୀ।
କେତେ କେତେ ଆପଦରୁ ଉବୁରିଣ ଗଲା, ସକଟା ଜାମଳା ଦୈତ୍ୟ ହେଳିଣ ମାଇଲା।
ଷଣ୍ଢା ବକା ବତ୍ସା ଅଘା ନାସି କୁତୂହଳେ, ପୁଅ ମାନଙ୍କୁ ରଖିଲା ବିପଦର କାଳେ।
ଏବେ ଉଖଡ଼ରେ ବୃକ୍ଷ ପରୁ ପଡ଼ି ମଲା, ଜାଣିଲୁ ଦଇବ ସିନା ଏ ଦଣ୍ଡ ବିହିଲା।
କେ ବୋଲଇ ବୃଥା ଶୋକ କରିଲେ କି ହେବ, ଆଉ ଶ୍ରୀକୃଷ୍ଣ ସତେ କି ଜୀବନ ପାଇବ?
ଚାଲ ସର୍ବେ ବୃକ୍ଷରୁ ଗୋ ଆଣିବା ବସନ, ଯେ ଯାହାର ପିନ୍ଧି ସର୍ବେ ଯିବା ଗୋ ବହନ।
ବାର୍ତ୍ତା କହିବା ଯାଇଣ ନନ୍ଦ ଯଶୋଦାଙ୍କୁ, ବେଳା ବେଳି କରି ଚାଲ ଯିବା ଗୋପୁରକୁ।
ଆମ୍ଭେ ମାଇଲୁ ବୋଲିଣ ଦୋଷ ଗୋ ପାଇବା, ଆଗହୁ ତାହାର ସିନା ଉପାୟ କରିବା।
ଏତେ ବୋଲିଣ ଗୋପୀଏ ଶ୍ରୀକୃଷ୍ଣଙ୍କୁ ଛାଡ଼ି, ବସ୍ତ୍ର ଅଳଙ୍କାରକୁ ସେ ଚାହିଁଲେ ବାହୁଡ଼ି।
ବେଭାରେ ଉଲଗ୍ନ ହୋଇଛନ୍ତି ଗୋପନାରୀ, ତେଣୁ କରି ଲଜ୍ଜା ଭରି ଚାଲନ୍ତି ସୁନ୍ଦରୀ।
ଆବର ବିଶେଷ ନାହିଁ ଅଳଙ୍କାର ମାନ, ତାହା ଛାଡ଼ିଣ ଯିବାକୁ ନ ବଳଇ ମନ।
ବେଭାରେ ସେ କୁଳବଧୂ ଗୋପର ତରୁଣୀ, ବେଳ ଏଣେ ଅବସାନ ଅଛି ଘଡ଼ି ତିନି।
ଶରୀର କମ୍ପୁଅଛଇ ଲାଗିବାରୁ କ୍ଷୁଧା, କୃଷ୍ଣ ମୋହେ ପଡ଼ିଛନ୍ତି ମନେ ବଡ଼ ବାଧା।
ବୃକ୍ଷକୁ କୁଣ୍ଢାଇ କେହି ଉପରକୁ ଉଠି, ଖଣ୍ଡେ ଦୂର ଯାଇ ପୁଣି ଆସଇଲେ ଉଠି।
ଚରଣେ ଫାଶ ଦେଇକେ ଖଣ୍ଡେ ଦୂର ଯାଆନ୍ତି, ମୁଣ୍ଡ ବୁଲାନ୍ତେଣ ପୁଣି ତଳରେ ପଡ଼ନ୍ତି।
ଏହିପରି ଗୋପୀମାନେ କରନ୍ତେ ଉପାୟ, ବିଷ୍ଣୁଙ୍କ ଆଜ୍ଞାରେ ତରୁ ବିସ୍ତାରିଲା ଗାଏ।
ଆକାଶ ମାର୍ଗରେ ଯାଇ ଲାଗିଲା ତା ଶିଖା, ମେରୁ କନ୍ଦର ପରାଏ ସେ ବୃକ୍ଷ ଅଲେଖା।
ଗୋପୀଙ୍କର କଥା ହରି ମନେ ମନେ ଭାଳି, ତେଜିଆନ ହୋଇ ଉଠିଲେ ବନମାଳୀ।
କରେ କଦମ୍ବ ଡାଳରୁ ଖଣ୍ଡିଏ ଧଇଲେ, ଧୂଳି ଧୂସର ହୋଇଣ ଗରଜି ଉଠିଲେ।
ରଟ ମଟ ଦନ୍ତ କରି ବିକଟାଳ